ପୁରୀ ଜିଲ୍ଲା ବ୍ରହ୍ମଗିରିର ଦଣ୍ଡୁଆସିପଡ଼ା ଗାଁରେ ପୁଣି ଅଶାନ୍ତର ପରିସ୍ଥିତି। ହୋଲି ଖେଳକୁ ନେଇ ଗାଁରେ ପୁଣି ବୋମାମାଡ଼ ହେବା ସହିତ ଗୁଳି ଚାଳନା ହୋଇଛି। ଏଥିରେ ଜଣେ ଆହତ ହୋଇଯାଇଥିବା ବେଳେ ତାଙ୍କୁ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଁରେ ସ୍ଥିତି ନିୟନ୍ତ୍ରଣ ଲାଗି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଏହା ସହିତ ପୋଲିସ ପକ୍ଷରୁ ଗାଁରେ ପଇଁତରା ମରାଯାଉଛି। ସେପଟେ ଗିରଫଦାରୀ ଭୟରେ ଗାଁ ଜନଶୂନ୍ୟ ହୋଇପଡ଼ିଛି। ଅନ୍ୟପକ୍ଷରେ ଗାଁକୁ ଆଜି 4ଟି ଅଫୁଟା ବୋମା ଗାଁରୁ ଜବତ କରାଯାଇଛି। ବୁଢ଼ାବୁଢ଼ୀ ଏବଂ ମାନସିକ ଦୁର୍ବଳ ଲୋକମାନଙ୍କୁ ଛାଡ଼ିଦେଲେ ଗାଁରେ ଆଉ କେହି ନଥିବା ଦେଖିବାକୁ ମିଳିଛି। ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଅଶାନ୍ତ ହୋଇପଡ଼ିଛି। ନିର୍ବାଚନ ପୂର୍ବରୁ ଫେବୃଆରୀ 10ରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 8 ଜଣ ଆହତ ହୋଇଥିଲେ। ପରେ ଫେବୃଆରୀ 19ରେ ପୁଣି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା ଆଉ 40ରୁ ଅଧିକ ବୋମାମାଡ଼ ହୋଇଥିଲା। ଗତକାଲି ପୁଣି ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଗାଁରେ 30ରୁ ଅଧିକ ବୋମାମାଡ଼ ହେବା ସହିତ ଗୁଳି ଚାଳନା ମଧ୍ୟ ହୋଇଥିଲା। ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ରବିନାରାୟଣ ପୂଜାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ରବିନାରାୟଣ, ପୋଲିସ ପଇଁତରା ମାରିବା ପରେ କିଛି ପରିସ୍ଥିତିରେ ଭିନ୍ନତା ପରିଲକ୍ଷିତ ହେଉଛି କି? କାରଣ ଯାହା ସୂଚନା ଆମ ପାଖରେ ରହିଛି ଯେ ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି, ମାନସିକ ଦୁର୍ବଳ ବ୍ୟକ୍ତି, ସେମାନଙ୍କୁ ଛାଡ଼ିଦେଲେ ଗାଁରେ ଆଉ କେହି ବି ନାହାନ୍ତି। ଗିରଫଦାରୀର ଭୟ ରହିଛି। ସେପଟେ ତୁହାକୁ ତୁହା ବୋମା ବି ଫୁଟି ଚାଲିଛି।
ହଁ, ଦେଖନ୍ତୁ ସୁନନ୍ଦନ, ଯଦି କହିବା ତ ତାହେଲେ ପୁରା ଗାଁ ଗୋଟେ ପ୍ରକାର ଜନଶୂନ୍ୟ ହେଇଯାଇଛି ଏବଂ ଗାଁରେ କେବଳ କିଛି ଯୋଉ ମାନସିକ ବିକାରଗ୍ରସ୍ତ ଲୋକ ଅଛନ୍ତି ଏବଂ କିଛି ବୟସ୍କ ବୁଢାବୁଢୀ ଏବଂ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିଦେଲେ ଗାଁରେ ଆଉ କୌଣସି ମହିଳା ପୁରୁଷ କାହାରିକୁ ଆପଣ ଦେଖିବାକୁ ପାଇବେ ନାହିଁ। ଗାଁ ସମ୍ପୂର୍ଣ୍ଣ ଭାବରେ ପୁରୁଷ ଶୂନ୍ୟ ବା ଜନଶୂନ୍ୟ ହେଇଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ବ୍ରହ୍ମଗିରି ଆଇଆଇସି ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି ଏବଂ ଗାଁ ଦାଣ୍ଡରେ ପୁରା ପୋଲିସ ପଇଁତରା ମାରୁଛି। ଯଦି କହିବା, ପୋଲିସ ପୁରା ପଇଁତରା ମାରୁଛି ଗାଁ ଦାଣ୍ଡରେ। ତା ସହିତ ପୋଲିସ ମଧ୍ୟ 4ଟି ଅଫୁଟା ବୋମା ମଧ୍ୟ ଜବତ କରିଛି। ଯୋଉ ବୋମାକୁ ଜବତ କରି ସେ ରଖିଛି, ସଂରକ୍ଷିତ କରି ରଖିଛି, ତାକୁ ପାଣିରେ ରଖିଛି ଏବଂ ତା ସହିତ ବମ୍ ସ୍କ୍ୱାଡକୁ ମଧ୍ୟ ଡକେଇଛି ତାର ଡିଫ୍ୟୁଜ କରିବା ପାଇଁକା। ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲିସ ଏପର୍ଯ୍ୟନ୍ତ କାହାରିକି ଜଣେ ହେଲେ ବି ଗିରଫ କରିନାହିଁ। ତ ପୁରା ଘଟଣା ଯଦି ଆମେ ଦେଖିବା ତାହେଲେ ଏଇଭଳି ଭାବରେ ଲଗାତାର ଭାବରେ ଗୋଟିଏ ଗାଁରେ ବାରମ୍ବାର ବାରମ୍ବାର ବୋମା ମାଡ଼ ହେଉଛି, ଗଣ୍ଡଗୋଳ ହେଉଛି ଏବଂ ଦୁଇ ଗୋଷ୍ଠୀ ମଧ୍ୟ ବାରମ୍ବାର ସାମ୍ନାସାମ୍ନି ହେଉଛନ୍ତି। ତ ଯଦି କହିବା ତାହେଲେ ଏଇ ଯୋଉ ବୋମା ମାଡ଼ ହଉଛି, ଏଇ ଯୋଉ ଦେଶୀ ବୋମା ବାରମ୍ବାର କେଉଁଠୁ ଆସୁଛି, କିଏ ଏହାକୁ ଯୋଗାଉଛି ଏବଂ କିଭଳି ଭାବରେ ଆସୁଛି, ଏ ନେଇକରି ଯାହା ଜଣାପଡୁଛି ପୋଲିସ ଏପର୍ଯ୍ୟନ୍ତ ସେଭଳି ଭାବରେ କୌଣସି ପଦକ୍ଷେପ ନେଇନି, ଯାହାଫଳରେ କି ବାଣ ଫୁଟିଲା ଭଳିଆ ସାଧାରଣ କଥା କଥାକରେ ଗାଁରେ ବୋମା ଫୁଟୁଛି। ଏବଂ ଗାଁ ଏବେ ଯଦି ଦେଖିବା ତାହେଲେ ଗାଁ ଯେହେତୁ ପୁରୁଷ ଶୂନ୍ୟ ହେଇଯାଇଛି, ଗାଁରେ କେହି ଲୋକ ନାହାନ୍ତି, ଗାଁ ଜନଶୂନ୍ୟ ହେଇଛି, ତେଣୁ ଗାଁରେ ଟିକେ ସ୍ଥିତି ସୁଧାର ଆସିଛି ଏବଂ ଗାଁ ଶାନ୍ତି ରହିଛି ଏବଂ ଗାଁ ଦାଣ୍ଡରେ ପୁରା ପୋଲିସ ପଇଁତରା ମାରୁଛି।
କିନ୍ତୁ ମାମଲାରେ ଯୋଉମାନଙ୍କୁ ସନ୍ଦେହ କରାଯାଉଛି, କାହାକୁ ଡକାଯାଇ ପଚରାଉଚରା କରାଗଲାଣି କି? କାହାକୁ ଖୋଜାଯାଉଛି କି?
ପୋଲିସ ପାଖରେ ଯାହା ରହିଛି, ଆମେ ଯାହା ଆଇଆଇସିଙ୍କ ସହିତ କଥା ହଉଥିଲୁ, ପୋଲିସ ବର୍ତ୍ତମାନ ତାର ପ୍ରାଥମିକ ତଦନ୍ତ ଯଦିଓ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖକୁ କେହି ଆସିନାହାନ୍ତି ବା ପୋଲିସ କାହାକୁ ଡକାଇ ନାହିଁ। ଯୋଉମାନେ ଗାଁର ମୁଖ୍ୟ ମୁଖ୍ୟ ଲୋକ, ଯୋଉମାନେ ଗତ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ଏବଂ କେଉଁମାନେ ଏ ବୋମା ବିସ୍ଫୋରଣ କରିଛନ୍ତି, କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ପୋଲିସ ପ୍ରାୟ ଗୋଟେ ଟିମ୍ ପୁରା ଘରେ ଘରେ ବୁଲିକରି ସମସ୍ତଙ୍କ ଘରକୁ ଯାଞ୍ଚ କରିଛି ଏବଂ ପଚରା ଉଚରା ମଧ୍ୟ କରିଛି ଏବଂ କିଛି ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରିଛି। ଯଦିଓ ସେ ପୋଲିସ ତଥ୍ୟ ସଂଗ୍ରହ କରିଛି, ପୋଲିସ ତଥ୍ୟ କାହାରିକି ଦେଇନି, କିନ୍ତୁ କିଛି ଲୋକଙ୍କୁ ଟାର୍ଗେଟ କରିଛି ଯୋଉମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନେ ବୋମା ମାଡ଼ରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଟାର୍ଗେଟ କରିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପୋଲିସ ସେମାନଙ୍କୁ ଧରିବାରେ, ଗିରଫଦାରୀ କରିବାରେ ବା ଅଟକ ରଖି ପଚରା ଉଚରା କରିବାରେ କେତେ ସଫଳ ହେଉଛି।
ଧନ୍ୟବାଦ ରବିନାରାୟଣ ତମାମ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ବ୍ରହ୍ମଗିରି ପ୍ରତିନିଧି ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଥିଲେ, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।